ଆଜି ଦିନ ଯେହେତୁ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କ ପାଇଁ ଏକ ଲାଭଜନକ ଯୋଜନା ଆଣିଛନ୍ତି। ସେ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା
ନାଇଁ, ସେ ତ ଆରମ୍ଭ କରୁଛି, କର। ଇଆଡ଼ୁ ଲୋକ ଗୋଟେ ଗୋଟେ ପଠେଇବେ।
ନାଇଁ, ଏଇଠି ବସିକି ଛାଡ଼ିବୁ।
ଯୋଗ ଦେଇଥିବା ପାଙ୍ଗିଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ମା, ମାଉସୀ, ଗୁରୁଜନ, ଭାଇ ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମ ଗହଣରେ ଆଜିର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭରେ ଉପସ୍ଥିତ ଥିବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରତିନିଧି କଟେଇ ଭାଇନା, ଆମର ଦୋରାବାବୁ ଦଳର ସଭାପତି, ପଞ୍ଚାୟତ ସମିତି ଚେୟାରମ୍ୟାନଙ୍କ ପ୍ରତିନିଧି, ମୋ ସହ ଆସିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର ପ୍ରତ୍ୟେକ କଥା ଓଡ଼ିଶାର ଗରିବ ଲୋକମାନଙ୍କର ପୁତ୍ର ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯେଉଁ ଯୋଜନା ଓଡ଼ିଶା ସରକାରଙ୍କ ନିଜସ୍ୱ ସମ୍ବଳରେ 3200 କୋଟି ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ବର୍ଷ ଏହି ଯୋଜନାକୁ ରୂପାନ୍ତରିତ କରିଛନ୍ତି। 3 କୋଟି 50 ଲକ୍ଷ ଲୋକ ଓଡ଼ିଶାରେ ଏହି ଯୋଜନାରେ ସାମିଲ ହେବେ। ପାଙ୍ଗିଡ଼ି ପଞ୍ଚାୟତରେ ମଧ୍ୟ ପ୍ରାୟ 2000 1374 ପରିବାର ଏହି ଯୋଜନାରେ ଏଠି ସାମିଲ ହୋଇଛନ୍ତି। ଆମ ନିର୍ବାଚନ ମଣ୍ଡଳୀରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଛନ୍ତି। ଏହାର ଉଦ୍ଦେଶ୍ୟ ଲକ୍ଷ୍ୟ।